ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଚାନ୍ଦା ନ ଦେବାରୁ ଡ୍ରାଇଭରଙ୍କୁ ଆକ୍ରମଣ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ। ଡ୍ରାଇଭର ଆକ୍ରମଣକୁ ନିନ୍ଦା କରି ଏକତ୍ର ହେଲେ ଶହ ଶହ ଡ୍ରାଇଭର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା ରାମକୋ କମ୍ପାନୀ ସାମ୍ନାରେ ଡ୍ରାଇଭରକୁ ଚାନ୍ଦା ମାଗିଲେ। ସେ ନ ଦେବାରୁ ଡ୍ରାଇଭର ଓ ସାଙ୍ଗରେ ଥିବା ଜଣେ ଯୁବକଙ୍କୁ ଆକ୍ରମଣ କରିଛନ୍ତି ବାଟିଯୋଡ଼ା ଗ୍ରାମର ମଦ୍ୟପ ଯୁବକ। ପ୍ରଥମେ ଜଣେ ବାଇକ୍ ଯୋଗେ ଆସିଥିଲେ, ତାପରେ ସ୍କର୍ପିଓରେ ଆସି 8 ଜଣରୁ ଉର୍ଦ୍ଧ୍ୱ ରାମକୋ କମ୍ପାନୀ ପାଖରେ ଆକ୍ରମଣ କରି ପଳାଇଛନ୍ତି। ବର୍ତ୍ତମାନ ଡ୍ରାଇଭର ସଂଘ ଏକତ୍ରିତ ହୋଇ ଥାନାରେ ଧାରଣାରେ ବସିଥିବାର ଜଣାପଡ଼ିଛି।
ଜୟ ଜଗନ୍ନାଥ। ମୁଁ ଆକାଶ ଜେନା, ଅଣ୍ଟିଆର ଗ୍ରାମ ପଞ୍ଚାୟତ ଅଣ୍ଟିଆ। କାଲି ରାତିରେ ମୁଁ ନୀଳାଞ୍ଚଳରୁ ରାମକୋ ସିମେଣ୍ଟ ପ୍ଲାଣ୍ଟ ଅଭିମୁଖେ ମାଲ ଲୋଡ଼୍ କରିକି ଆସୁଥିଲି। ମାଲ ଆଣୁଥିବା ସମୟରେ ବାଟିଜଙ୍ଗା ରେଲୱେ କ୍ରସିଂ ପାଖରେ ଗେଟ୍ ପଡ଼ିଥିଲା। ମୁଁ ଗାଡ଼ି ସେଇଠି ରଖିଥିଲି। ସେଇଟା ରାତି 11ରୁ 11:30 ଭିତରେ ସେ ଗାଁର କିଛି ଯୁବକ ପ୍ରଥମତଃ ଆସି ମୋତେ ଚାନ୍ଦା ଆକାରରେ କିଛି ପଇସା ମାଗିଥିଲେ। ମୁଁ ନ ଦେବାରୁ ମୋ ଡୋର୍ ଖୋଲିକି ମୋତେ ତଳକୁ ଭିଡ଼ି ନେଇଯାଇଥିଲେ। ଯେଉଁ ଟାଇମ୍ରେ ମୋତେ ଡୋର୍ ଭିଡ଼ି ନେଲେ, ମୁଁ ସେ ଟାଇମ୍ରେ ଭିଡ଼ିଓ ରେକର୍ଡ଼ିଂ କରୁଥିଲି। ମୋ ମୋବାଇଲ ପକେଇକି ଭାଙ୍ଗି ଦେଇଛନ୍ତି, ମୋବାଇଲ ଭାଙ୍ଗି ଦେଇଛନ୍ତି। ତାପରେ ଯେତେ ମୁଁ ଓହ୍ଲେଇନି, କିଛି ଭାଇଙ୍କ ସହ କଥାବାର୍ତ୍ତା କରିବି ଆଗକୁ ଆସିନି। ତାପରେ ତାଙ୍କ ଗାଁର କିଛି ଯୁବକ, ସେ ଭାଇ ଯିଏ ମୋତେ ପ୍ରଥମ ମାରିଥିଲେ, ସିଏ ବି ଆସିକି ମୋତେ ରାମକୋ ଗେଟ୍ ଆଗରେ ମାରଧର କରିଛନ୍ତି। ମୋ ପଇସା ପତ୍ର ବି ଛଡ଼େଇକି ନେଇଛନ୍ତି। ଆଜ୍ଞା, ଏଫଆଇଆର୍ ଦେଇଛି ଆଜ୍ଞା।
ରାତି କେତେ ସମୟ ହବ?
ରାତି 11:30, 11ରୁ 11:30 ଭିତରେ।
କେତେ ଜଣ ଖଣ୍ଡେ ଥିଲେ?
ପ୍ରଥମତଃ ସେ ଜଣେ ଥିଲା, ତାପରେ ତାଙ୍କ ଗାଁରୁ 7-8 ଜଣ ଆସିକି ମୋତେ ମାରଧର କଲେ।
ଏ ନେଇ ଥାନାରେ ଅଭିଯୋଗ କଲେଣି?
ଆଜ୍ଞା।
କ'ଣ ଦାବି ରଖୁଛନ୍ତି?
ଦାବି ଏଇଠି ଯେ ସେ ଯେଉଁ ଜାଗାରେ ଆଜି ମୋତେ ମାଡ଼ ହେଇଛି, ଆଗରୁ ବହୁତ ଥର ଭାଇମାନଙ୍କ ଉପରେ ମାରଧର ହେଇଛି। ସେଥିପାଇଁ ଯେଉଁ ଆମର ଯେଉଁ ଡ୍ରାଇଭର କେମିତି ସେଠି ସୁରକ୍ଷିତ ରହିବ, ଆମେ ନ୍ୟାୟ ଚାହୁଁଛୁ।
ଭାଇ, ପରିଚୟ ଦେଲେ।
ଜୟ ଜଗନ୍ନାଥ। ମୁଁ ଧର୍ମଶାଳା ବ୍ଲକ ସଭାପତି ଲୋକନାଥ ପୁରୀ।
କ'ଣ ହେଇଛି, ଆପଣ ଥାନା ପାଇଁ ଆସିଛନ୍ତି?
କାଲି ରାତିରେ କିଛି ଦୁର୍ବୃତ୍ତ ଆମର ଜଣେ ଭାଇ ରାମକୋ ପ୍ଲାଣ୍ଟ ପାଖରେ ସିମେଣ୍ଟ ପାଇଁ ସିମେଣ୍ଟ ପ୍ଲାଣ୍ଟକୁ ଗଲାବେଳେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଚାନ୍ଦା ମାଗିଥିଲେ, ଚାନ୍ଦା ନ ଦେବାରୁ ଅତର୍କିତ ଆକ୍ରମଣ କରିଥିଲେ। ସେଇଥିପାଇଁ ଥାନାର ଦ୍ୱାରସ୍ଥ ହେଇଛୁ ଆମେମାନେ ସମସ୍ତେ ଆସି ମହାସଂଘ ତରଫରୁ।
ଯେଉଁ ପିଲା ଆକ୍ରମଣ କଲା, ସେ କୋଉଠିକାର ପିଲା ଆଉ କାହିଁକି ଆକ୍ରମଣ କଲା?
ସେ ପିଲା ସେଇ ହରିଦାସପୁର ପାଖ ପ୍ଲାଣ୍ଟ ପାଖର ପିଲା। ଆଉ ସେ କେବଳ ଚାନ୍ଦା ପାଇଁ ଚାନ୍ଦା ମାଗିଲା। ଚାନ୍ଦା ନ ଦେବାରୁ ଜବରଦସ୍ତି ଚାନ୍ଦା ମାଗୁଥିଲା, ନଦେଲାରୁ ଗାଡ଼ିରୁ ଘୋଷାରିକି ତାକୁ ଆକ୍ରମଣ କରିଛି।
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।